ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେମାନେ ଦେଖିବା ଓଡ଼ିଶାର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ମୁଖ୍ୟ ନବୀନ ପଟ୍ଟନାୟକଙ୍କ ବିଷୟରେ, ତାଙ୍କ ଜୀବନୀ ଦେଖିବା। ନବୀନ ପଟ୍ଟନାୟକ ଜନ୍ମଗ୍ରହଣ କରିଥିଲେ 16 ଅକ୍ଟୋବର 1946 ମସିହାରେ। ନବୀନ ପଟ୍ଟନାୟକଙ୍କ ପିତା ବିଜୁ ପଟ୍ଟନାୟକ ଓ ମାତା ଜ୍ଞାନ ପଟ୍ଟନାୟକଙ୍କ ସାନ ପୁଅ ଭାବେ କଟକଠାରେ ଜନ୍ମ ନେଇଥିଲେ। ସେ ଡେରାଡୁନର ୱେଲହମ୍ ବଏଜ୍ ସ୍କୁଲ ଓ ଡୁନ୍ ସ୍କୁଲରେ ଶିକ୍ଷାଲାଭ କରିଥିଲେ। ତାପରେ ସେ ଦିଲ୍ଲୀ ବିଶ୍ୱବିଦ୍ୟାଳୟ ଅନ୍ତର୍ଗତ କିରୋଡି ମଲ ବିଶ୍ୱବିଦ୍ୟାଳୟରୁ କଳାରେ ସ୍ନାତକ ଡିଗ୍ରୀ ହାସଲ କରିଥିଲେ। ସେ ଜଣେ ଅବିବାହିତ ପୁରୁଷ। ସେ ବିଦ୍ୟାଳୟରେ ପଢୁଥିବା ବେଳେ ଗୋଲ ରକ୍ଷକ ଭାବେ ହକି ଖେଳୁଥିଲେ। ନବୀନ ପଟ୍ଟନାୟକ ଯୁବକ ବେଳରେ ଥିଲେ ଜଣେ ଲେଖକ ଏବଂ ଯୁବକ ଅବସ୍ଥାରେ ସେ ଓଡ଼ିଶାର ରାଜନୀତି ଠାରୁ ଦୂରରେ ଥାଇ କଟାଇଥିଲେ। କିନ୍ତୁ ତାଙ୍କ ପିତା ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଦେହାନ୍ତ ପରେ ସେ 1997 ମସିହାରେ ରାଜନୀତି ଭିତରକୁ ପ୍ରବେଶ କରିଥିଲେ। ଏହାର ଏକ ବର୍ଷ ପରେ ସେ ବିଜୁ ଜନତା ଦଳର ସ୍ଥାପନା କରିଥିଲେ। ନବୀନ ପଟ୍ଟନାୟକଙ୍କ ରାଜନୀତି ଜୀବନ। କଲେଜ ଜୀବନରେ ନବୀନ ରାଜନୀତି ଠାରୁ ଦୂରରେ ଥିଲେ। ବିଜୁ ପଟ୍ଟନାୟକଙ୍କ ତିରୋଧାନ ପରେ ସେ ଓଡ଼ିଶାର ରାଜନୀତିରେ ଯୋଗଦାନ ଦେଇଥିଲେ। ଏହାର ବର୍ଷକ ଭିତରେ ସେ ଜନତା ଦଳକୁ ବିଜୁବାବୁଙ୍କ ନାମରେ ବିଜୁ ଜନତା ଦଳ ଭାବରେ ତିଆରି କରିଥିଲେ। ସେ କ୍ରମାଗତ ଭାବରେ ପାଞ୍ଚ ଥର ନିର୍ବାଚିତ ହୋଇ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟଭାର ତୁଲାଉଛନ୍ତି। ନବୀନ ପଟ୍ଟନାୟକଙ୍କ ଲେଖକ ଜୀବନ। ନବୀନଙ୍କ ଲିଖିତ ତିନୋଟି ବହି ହେଲା A Second Paradise, Indian Country Life 1590 to 1947 ଏବଂ ତାଙ୍କର ଦ୍ୱିତୀୟ ପୁସ୍ତକର ନାମ ହେଉଛି A Desert Kingdom, the People of Bikaner ଏବଂ ତୃତୀୟ ପୁସ୍ତକ ରହୁଛି Garden of Life, An Introduction to the Healing Plants of India। ତେବେ ଏଇ ଯେଉଁ ତିନୋଟି ପୁସ୍ତକର ନାମ ଶୁଣିଲେ, ଏହାର ଲେଖକ ହେଉଛନ୍ତି ନବୀନ ପଟ୍ଟନାୟକ। ଏହାପରେ ପୁରସ୍କାର ଏବଂ ସମ୍ମାନ। ପୁରସ୍କାର: ଆନ୍ତର୍ଜାତୀୟ ହକି ମହାସଂଘ ପକ୍ଷରୁ ନବୀନଙ୍କୁ ହକି ଖେଳର ପ୍ରଚାର ଏବଂ ପ୍ରସାର ନିମନ୍ତେ ଅବଦାନ ପାଇଁ FIH ସଭାପତି ଭାବରେ ପୁରସ୍କାର ପ୍ରଦାନ କରାଯାଇଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଦର୍ଶିଲେ ଏବଂ ତାଙ୍କ ବିଷୟରେ ସବିଶେଷ ତଥ୍ୟ ଆମେ ଜାଣିଲେ। ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଭିଡ଼ିଓରେ ଆପଣମାନଙ୍କୁ କିଛି ଶିଖିବାକୁ ମିଳିଥିବ, ଜାଣିବାକୁ ମିଳିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ ଆଗାମୀ ଦିନରେ ଏହିପରି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ, ଜାଣିବା ଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦେବେ। ରହୁଛୁ ଏବଂ ଭିଡ଼ିଓକୁ ମଧ୍ୟ ସେୟାର କରିବେ ଆପଣଙ୍କ ସାଙ୍ଗମାନଙ୍କ ସହିତ। ରହୁଛୁ, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ କିଛି ନୂଆ ଟପିକ୍ ସହିତ। ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ। ଧନ୍ୟବାଦ ଦର୍ଶକ ବନ୍ଧୁ।